ରୁହ। ଏ ଭାଇ, ଏଠି ମାଙ୍କଡ଼ ଯାହା ହେଉଛନ୍ତି, ମୋତେ ଅଲରେଡ଼ି ଆସି ଗୋଟେ ପିଟି ଦେଲା। ଆଉ ଏବେ ଆମେ ଯିବୁ ଏତେ ପୁରା ପାହାଡ଼ ଚଢ଼ି ଚଢ଼ି।
ଏ ଦେଖୁନୁ, ମତେ ବାଡ଼ି ଦେଖୁନୁ, ମତେ ବାଡ଼ି ଦେଖ।
Hey guys, welcome back to my channel. ଆଜି ଯିବା ବୁଲି। କୁଆଡ଼େ ଯିବା? ଆଜି ଜଙ୍ଗଲକୁ ବୁଲି। ତ ଆଜିର ଭ୍ୟୁଜ୍ ପୁରା ଜଙ୍ଗଲ, ଜଙ୍ଗଲର ଭ୍ୟୁଜ୍। ଆଜି ବହୁତ ବଢ଼ିଆ ଜାଗାକୁ ଯିବା, ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ଆପଣମାନେ ଆଉ ମୁଁ। ତ ଚାଲ, ଜଲ୍ଦି ରେଡ଼ି ହେଇକି ଜଙ୍ଗଲକୁ ଯାଏ। ଚାଲିଛି, ଆମେ ପଳେଇ ଆସିଛୁ ଗୋଟେ ଜାଗାକୁ ବୁଲିବା ପାଇଁ।
10 ଟଙ୍କିଆ ହବ କି? କ୍ୟାମେରା ଦିଟା ଦିଅନ୍ତୁ ଆମକୁ।
ଆସିବେ ଆଉ କିଟ୍ କଲେଜ ରୁଟ୍ରେ ବୋଧେ, ଏଇ ରୁଟ୍ରେ ଆସିକି ଆମେ ଇଆଡ଼େ ଯିବୁ। ଆଣ୍ଡ ଆମେ ଯାଉଛୁ ଏଇଠିକୁ। ଏଇଟା ହେଉଛି ତାର ଗେଟ୍। ଚାଲ, ଭିତରକୁ ଆଗେ ଯିବା ହାରି। ଆଉ ଏଇଠି ଅଛି ମୋ ଗଲୁ ଛେକ୍। ଆଉ ଆମେ ଯିବୁ ଏତେ ପୁରା ପାହାଡ଼ ଉପରକୁ ଚଢ଼ି ଚଢ଼ି। This is my face. Where is my face? Okay, ମୁଁ ଆଗ ଭିତରକୁ ଯାଇ ହେରି ଦେଖୁଛି ଗାଡ଼ି ନେଇକି। ଜଙ୍ଗଲ ଜଙ୍ଗଲ, ଆମେ ନା ବହୁତ ପୁରା ପାହାଡ଼ ଉପରେ ହିଁ ଆସିଥିଲୁ। ସେଇଟା ମୁଁ ଗଲାବେଳେ ଦେଖି ପୁରା ଜଙ୍ଗଲ ଭିତରେ, ମୁଁ ପୁରା ଜଙ୍ଗଲ। This is the views. ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ, ମାନେ ପୁରା।
ମତେ ଦେଖେଇ ଦିଅ।
ମୋତେ ଟିକେ ଆଗ ଦେଖେଇଦିଅ, ମାନିନ୍ଦି ସେପଟେ କହିଲେଣି। ସେ ହାଇ।
ହାଇ।
ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛୁ। କୋଉଠିକି ଆସିଛୁ କୁହ?
ଶିଖରଚଣ୍ଡୀ, ଶିଖରଚଣ୍ଡୀ।
ଶିଖରଚଣ୍ଡୀ, ମାନେ ଜଙ୍ଗଲ ଭିତରେ।
ବହୁତ ହି ବଢିଆ ପ୍ଲେସ୍। ଦେଖନ୍ତୁ, ମୋ ହାତରେ ସବୁ କୋଲ୍ଡ ଡ୍ରିଙ୍କସ୍ ଆଉ ୱାଟର ବଟଲ ଧରିଛି। ବହୁତ ଭୋକ ଲାଗିଲେ ଆଗ କ୍ଷୁଧା ମେଣ୍ଟେଇବୁ।
ସବୁ ମୋ ପାଇଁ ନେଇକି ଆସିଛୁ। ମେଣ୍ଟେନ୍ କରିବ, ତା ମେଣ୍ଟାଇବ, ତାପରେ ଯାଇକି।
ହଁ, ତାପରେ ପେଟ ଚିନ୍ତା।
ନାଇଁ, ଫାଷ୍ଟ ପେଟ ଚିନ୍ତା ବା ସେଇଆ।
ସେଇଟା କ୍ଷୁଧାଟା ଟିକେ ଇଏ ଯାଉଛି ନା।
ଆଉ ଆମେ ଯୋଉ ଜାଗା ଅଛୁ ପୁରା ଜଙ୍ଗଲ, ପୁରା ଜଙ୍ଗଲ।
ଏଇ ତମେ ଏଇ କୋଉ ପଟୁ ଆସିବା?
ହେଁ।
ଓ, ସେଠି ତ ଉପରେ ଭଗବାନ ଅଛନ୍ତି।
ଆଉ ଉପରେ, ହଁ, ଉପରେ ଆମେ ସିଆଡ଼େ ତ ଯିବୁ। ଏବେ ଟିକେ ଜଙ୍ଗଲ। ଏଇଠି ଗୋଟେ ଖାଇଦେବା। ଏଠି ମାଙ୍କଡ଼ ମଙ୍କି କାମୁଡ଼ା କାମୁଡ଼ି ବି କରିଦେବ। ଆକ୍ଚୁଆଲି ପୁରା ଜଙ୍ଗଲ, ପୁରା ଏଇ ପାହାଡ଼ ଉପରକୁ ହିଁ ଯାଉଛି।
ଓ, ସେଟା
ବାପରେ, ଆମ ଯିବା ଆଗରୁ ଡଗି ପଳେଇଲାଣି।
ପଛକୁ ପଛକୁ ପଳେଇବେ।
ପୁରା ଏ ପାହାଡ଼ ଆକ୍ଚୁଆଲି ବହୁତ ବଢ଼ିଆ ଜାଗା। ମାଇ ଗଡ୍, ଆମେ ନା ସେଇ ରାସ୍ତାରେ ଆସିଲୁ ପୁରା। ଆଉ ଏବେ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛୁ ଆମେ। ରୁହ, ମୁଁ ଚଢ଼ିକି ଯାଇପାରିବି ତ? ହଁ, ତମ ପଛରେ ଡଗି ଯାଉଛି। ୟେସ୍, ଆକ୍ଚୁଆଲି ବହୁତ ବଢ଼ିଆ ଜାଗା। ବହୁତ ଜଣ ବି ଆସିଛନ୍ତି। ଆକ୍ଚୁଆଲି ବହୁତ ପୁରା ମାନେ କ'ଣ କହିଲେ, ପୁରା ପିସ୍ ଲାଗୁଛି ଜାଗାଟା, ଏକଦମ ଶାନ୍ତି ଶାନ୍ତି ପରିବେଶ। ଆଉ ପାହାଡ଼ ପ୍ରବଳ, ପୁରା ଜଙ୍ଗଲ। ବେଶୀ କପଲ୍ସ ଆସୁଛନ୍ତି ଜାଗାକୁ। ୟୋ ଟିକ୍ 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 ଟିକ୍। ମାନେ ଦେଖି ଉପରେ ପୁରା ଯାଯାବର।
ମୁଁ ଡେଇଁ ପଡ଼ିବି।
ହଁ, ଡେଇଁ ପଡ଼ିଲେ ସେଠୁ ମୁଁ ଯିବି, ଥାନାକୁ ଯିବି। ଇୟୋ, ଚଲୋ, ଆମେ ବି ଯିବା। ବାବାରେ, କି ପାହାଡ଼! ମାନେ ତ ଆଉ ବେଶୀ ଉପରକୁ ଯିବାନି।
ଆରେ, ଏଇଠି ଆସୁନ।
ମୁଁ ଯାଇପାରୁନି ୟାର, ହିଲ୍ସଟା ପିନ୍ଧି ଦେଇଛୁ ନା।
ଏ ଜାମୁକୋଳି ଗଛ ରହିବା ଜାମୁକୋଳି।
ଓ ମାଇ ଗଡ୍, ଆବେ ମାନିନ୍ଦି, ସତରେ ବି ଏଠି କିଏ ସୁଇସାଇଡ୍ କଲେ ଆଉ ତାର ମାନେ କିଛି ପତ୍ତା ମିଳିବନି।
କାଇଁ, କିଛି ହବନି ତ।
କାହିଁ କିଛି ହବନି? ଏଇ ପଥରରେ ବାଡ଼େଇକି ମରିଯିବ, କିଛି ହବନି।
ଯଦି ଖସି ଏଇଠି ଖସିଲେ ସେଠି ତ ଲାଖିବ ନା।
ଲାଖିବ କ'ଣ, ବାଜିବ। ଆମେ ଏଇ ରାସ୍ତାରେ ଆସିଥିଲୁ।
ଆଉ ତ ବେଶୀ
ଆମେ ଆସିକି ଜଙ୍ଗଲ ଭିତରେ ବସି ପିକନିକ୍ କରୁଛୁ, ମି ଆଣ୍ଡ ମାନିନ୍ଦି। ଆମେ ପୁରା ଏଇ ରାସ୍ତା ରହିଲୁ ଆଉ ପୁରା ଉପରେ ଅଛୁ। ଆହୁରି ପୁରା ଏପଟ ଲାଇଟ୍ଟା ବହୁତ ରିଫ୍ଲେକ୍ଟ କରୁଛି। ଚାଲ, ଆଉ ଟିକେ କ'ଣ ପିଇଦେବା। ଆମେ ଆଣିଛୁ ଖାଇବା ପାଇଁ। ଏଠି ଅଛି ଅମୁଲ କୁଲ, ତାଙ୍କର ଗୋଟେ, ମୋର ଗୋଟେ। ୱାଟର ବଟଲ୍ ବି ତାଙ୍କର ଗୋଟେ, ମୋର ଗୋଟେ। ଆଉ କେକ୍ ଫେକ୍ ସବୁ ମୋ ବ୍ୟାଗ୍ରେ ଅଛି।
ରିଟର୍ନଟା ସ୍ପେଲିଂ କଲ।
ଜିନିଷ ଆମର ଆସିଛି, ଏବେ ଖାଇବା ପିଇବା ହେବ। ଏଥିରେ କେକ୍, ଦୁଇ ପ୍ରକାର କେକ୍ ଅଛି, ନଳି, ବିସ୍କେଟ୍। ଆଉ ଇଏ ମୁଁ ଫାଷ୍ଟ ଏଇଟା ଖାଇବି। ଚାଲ।
ତ କଣ ହେଇଯାଇଛି?
ଏଇଟା ହେଉଛି ଅମୁଲ କୁଲ ଓମଫେଡ଼ର, ଆଉ ୟା ଫ୍ଲେଭର ଅମୁଲ କୁଲ ପରି। ବଢ଼ିଆ ଜାଗାଟା କିନ୍ତୁ। ଖତମ। ମୁଁ କିଛି ଖାଇବିନି, ଗୋଟେ ପାଣି ପିଇଦେ। ଏବେ ଟାଇମ୍ ନଳି ଦେଖ ଟିକେ।
ଏ ହେ ନା, ମତେ ଦେଖାନ୍ତୁ ପ୍ଲିଜ। ନା ନା ନା।
ମୁଁ କବୁ ଦେଖି ଆସୁନା।
ନା, ଚୁଟିଟା ଖରାପ ଲାଗୁଛି, ବାନ୍ଧି ଦେଖିବନି।
ପୁରା ପିସ୍ ଅଫ୍ ପ୍ଲେସ୍। ବଟ୍ ଏ ଜାଗାଟା ଏତେ ସିକ୍ୟୋର ନୁହେଁ, ଏଇଥିପାଇଁ କି ପୁରା ଘଞ୍ଚ ଜଙ୍ଗଲ, କେଉଁଠି କ'ଣ ହେଇଯିବ କେହି ୟାର ମାନେ ପତ୍ତା କେହି ରଖିବେ ନା। ତ ଯେବେ ବି ଆସୁଛନ୍ତି, ଦିନରେ ଆସିକି ପଳାନ୍ତୁ ଆଉ କାହା ସହିତ ହିଁ ଆସନ୍ତୁ। ବେଶୀ ପୁଅ ଝିଅ ଗୁଡ଼ା ଆସୁଛନ୍ତି, ବଟ୍ ସେମାନଙ୍କ ଭିତରେ ଭିତରେ ବସୁଛନ୍ତି। ତ ଆମେ ଦୁଇ ଜଣ ଏବେ କ'ଣ କରୁଛ?
ହାଇ।
ଚଲେଇଛି ଗଛ ମଛ ପୁରା ବାଡ଼େଇକି ଆଜି କ'ଣ କରୁଛି ସିଏ ଭାଇ। ଆକ୍ଚୁଆଲି କିନ୍ତୁ ବହୁତ ମଜା ଲାଗୁଛି ନା ଜାଗାଟା?
ମତେ ତ ଭାରି ଖୁସି ଲାଗୁଛି, ରିଲାକ୍ସ ବି ଲାଗୁଛି।
ବେଳେବେଳେ ଏମିତି ଜାଗାକୁ ଆସିବା କଥା, ଟାଇମ୍ ସ୍ପେଣ୍ଡ ବି କରିବା କଥା, ବଟ୍ ଗରମ ଟିକେ ହେଉଛି।
ମଙ୍କି ମାନେ ଏଠି ବହୁତ ଅଛନ୍ତି। ମଙ୍କି ମଙ୍କି ସେଠି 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 ଚାରିଆଡ଼େ।
ଡିଫରେଣ୍ଟ ଟାଇପ୍ସ ଅଫ୍ ମଙ୍କିଜ୍। ହେଲା ପାଗଳ। ଚାଲ ଯିବା ମନ୍ଦିର ପାଖକୁ ଯିବା। ଆମେ ଚାଲିବୁ ମନ୍ଦିର ପାଖକୁ। ତ ଏବେ ଯିବା ମନ୍ଦିର ଉପରକୁ। ଏଠୁ ନେଇଯିବା କିଛି ଦୀପ। ତମେ ଅଧା ବାଟ ଯିବ ନା, ଦେଇ ଦିଅନ୍ତୁ।
ଲଗେଇଦବ।
ରୁହ। ଏ ଭାଇ, ଏଠି ମାଙ୍କଡ଼ ଯାହା ହେଉଛନ୍ତି, ମୋତେ ଅଲରେଡ଼ି ଆସି ଗୋଟେ ପିଟି ଦେଲା। ଆଉ ଏବେ ଆମେ ଯିବୁ ଏତେ ପୁରା ପାହାଡ଼ ଚଢ଼ି ଚଢ଼ି। ତମ ହାତରେ ଦୀପ ମାନିନି, ତମ ହାତରେ
ହାତରେ ବାଡ଼ି ସେ ମାଙ୍କଡ଼ ପାଇଁ।
ମାଙ୍କଡ଼ ପାଇଁ ବାଡ଼ି ରଖିଛି ମାନିନ୍ଦି। ଚାଲ ଯିବା ଭିତରକୁ, ମାଙ୍କ ଦର୍ଶନ କରିବା। ବହୁତ ବଢ଼ିଆ ପ୍ଲେସ୍ ଆକ୍ଚୁଆଲି ନା। ମୁଁ ଏଇ ଜାଗାକୁ ଏତେ ବର୍ଷ ଭୁବନେଶ୍ୱରରେ ରହିଲିଣି, ବଟ୍ ମୁଁ ଏ ଜାଗା କେବେ ଓହ ମାଇ ଗଡ଼୍, ମେନ୍ ହେଲା କ'ଣ କି ମଙ୍କି ଟିକେ ଅଧିକ ଅଛି। ମୋତେ ସେ ଗୋଟେ ମାଙ୍କଡ଼ ପୁରା ପିଟି ଦେଲା। ଯିବା। ଆମେ ସିଡ଼ିରେ ଚଢ଼ି ଚଢ଼ି ଯିବା। ଚାଲ, ମୁଁ ଯାଏ ହେରି ଆଗେ। ଆମେ ଯାଉଛୁ ଚଢ଼ି ଚଢ଼ି। ମାଙ୍କଡ଼ କେମିତି ହେଉଛନ୍ତି ଦେଖ, ଆଟାକ୍। ଓ ମାଇ ଗଡ଼୍, ଟୋଟାଲ ମନ୍ଦିର ଉପରର ଭ୍ୟୁଜ୍। ଓ ମାଇ ଗଡ଼୍, ସିରିୟସଲି ୟାର, କ'ଣ ହେଇଛି ଜାଗା। ମୁଁ ଏତେ ଭଲ, ହଁ, ଏତେ ବଡ଼ ଜାଗାଟା ମୁଁ କେମିତି ଭୁଲିଗଲି କେଜାଣି। ହଁ, ମନ୍ଦିର କେଉଁ ପଟକୁ ଯିବି ଯେ? ବହୁତ ସୁନ୍ଦର ଜାଗା। ଏଠି ବାହାଘର ଫାହାଘର ବି ହେଉଛି। ଏଠି ମା ଅଛନ୍ତି, ଏଠି ବି ଅଛନ୍ତି। ଚାଲ, ଏଠି ଯେଉଁମାନେ ମାନସିକ କରୁଛନ୍ତି ତାଙ୍କ ପାଇଁ ସବୁ ଜିନିଷ ଅଛି। ବାହାଘର ଫାହାଘର ପାଇଁ ସବୁ ଜିନିଷ ବି ଏଠି ରଖାହେଇଛି। ହେ ପ୍ରଭୁ ମାଲୋ। ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଘଞ୍ଚ ଜଙ୍ଗଲ ଉପରେ ମନ୍ଦିର। Oh my God. ବହୁତ ବଢ଼ିଆ ଲାଗୁଛି। ଏଠି ମା ଅଛନ୍ତି। ସେପଟେ ବହୁତ ସୁନ୍ଦର ହେଇଛି। ତ ଏପଟେ ବି ଦେଖେଇ ଦେଉଛି। Wow, what a view ୟାର, ମସ୍ତ ଲାଗୁଛି। ଜିନିଷଟା ଏପଟେ କଚରା କରିଦେଇଛନ୍ତି ପକେଇକି। ଆଉ ଏଇଟା ହେଉଛି ମେନ୍ ରୋଡ଼, ସେଇଟା ହେଉଛି ପୁରା ମେନ୍ ରୋଡ଼। ଆଉ ଏପଟେ ପୁରା ପାହାଡ଼ ଉପରେ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ହି ଅଧିକା, ସିରିୟସଲି। ତ ବିବାହ ଯେଉଁମାନେ କରିବେ ତାଙ୍କ ପାଇଁ ସବୁ ରୁମ୍ ଫୁମ୍ ରହିପାରିବ ଏଠି ସବୁ। ଏଟା ବହୁତ ବଢ଼ିଆ ହେଇଛି ମନ୍ଦିର। ମାନିନ୍ଦି ପୁରା ଏଠି ଏକୁଟିଆ ଏକୁଟିଆ ଛିଡ଼ା ହେଇ କ'ଣ ଭାବୁଛି। ଯାଏ ତା ପାଖକୁ, ତାକୁ ସରପ୍ରାଇଜ୍ ଦେବା। ନାଇଁ, ତାକୁ ଡରେଇଦେବା। ଚୁପି ଚୁପି ଯା। ଏଇ ଠାକୁରଙ୍କୁ ଏଇ ଡାକୁଥିଲା, ମୁଁ ଡରିଗଲା। ଏ କ'ଣ ମାନସିକ ରଖନ୍ତି ନା କ'ଣ ଏ ଠାକୁର?
ବଟବୃକ୍ଷ ତ।
ଓ, ଇଏ ହେଉଛନ୍ତି ବଟବୃକ୍ଷ।
ମଙ୍କି କଦଳୀ ଆଣି ଚୋରି ଖାଇଛି।
ଏଇଠି ପୁଣି ମଙ୍କି, ଯୁଆଡ଼େ ଯିବ ମଙ୍କି। କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ରିଏଲି ୟାର, ବହୁତ ବଢ଼ିଆ ଭ୍ୟୁ, ବହୁତ ସୁନ୍ଦର ଜାଗା, ପୁରା ପିସ୍। ଜାଗାଟା ନା ଏତେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଜାଗାରେ, ବଡ଼ ଏରିଆରେ ହିଁ ସବୁ ଭଲ ହେଇଛି। ମେନ୍ ଜିନିଷ ହେଲା ନା ଏଠି ଟିକେ ପରିଷ୍କାର କି ରଖନ୍ତୁ। ଯୁଆଡ଼େ ଅଳିଆ ଆବର୍ଜନା ସବୁ ପକେଇ ଦେଉଛନ୍ତି, କେହି ଗୋଟେ ରକ୍ଷଣାବେକ୍ଷଣ ଦାୟିତ୍ୱରେ କାହିଁ ଗୋଟେ ଭଲ ରଖା ହେଇନି।
ଯେଉଁଥିପାଇଁ କି ଟିକେ ଭଲ ଲାଗିଲାନି। ଆଉ ଏଗୁଡ଼ା ସବୁ ଯିଏ ଯେଉଁଠି ଯାହା ପାଇଛନ୍ତି, ସବୁ ସେଠି ପକାଇ ଦେଇଛନ୍ତି। ଏଗୁଡ଼ା ଟିକେ ସୁଚାରୁ ରୂପେ ଗୋଟେ ଡଷ୍ଟବିନ୍ କି ଗୋଟେ ରକ୍ଷଣାବେକ୍ଷଣ ଦାୟିତ୍ୱ, କାରଣ ଏଇଠି ଭୋଜି ଫୋଜି ଏପଟ ସାଇଡ଼୍ରେ ହେଉଛି। ପଲିଥିନ୍ ବଟଲ୍ ଫଟଲ୍ ଏଠି ସବୁ ଗୁଡ଼ା ପୁରା ଏଇ ଆକାରରେ ସବୁ ଏମିତି ପଡ଼ିଛି। ସେଇଠି ଆପଣ ଦେଖିପାରୁଥିବେ ଏଇଠି ପୁରା। ଚାଲ, ଏବେ ଆମେ ଭିତରକୁ ଯିବା ଭାରି, ପୁରା ସରିଲା କାମ। ଗାଇଜ୍, ଏଇ ଭ୍ୟୁଜଟା ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଆମେ ତ ଏଇଠୁ କଟିକି ଇଆଡ଼େ ଯିବୁ। ଏଇ ଦେଖନ୍ତୁ ବାବା, ଓ ମାଇ ଗଡ଼୍, କ'ଣ ହେଇଛି! ଆଉ ଏପଟେ ପୁରା ଏଇଠି ଆମେ ଆସିଲୁ, ଦେଖେଇ ଦେଉଛି ଆଉ ଟିକେ। ପୁରା ଏଇ ରୁଟ୍ରେ ପୁରା ଏମିତି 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 ଆସିଲେ। ଆକ୍ଚୁଆଲି ନିଜେ ନିଜେ ଗାଡ଼ି ଚଲେଇ ଯାଉଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ନା।
ଗାଡ଼ି ପଛ ପଛ ଯାଉଛି।
ନାଇଁ, ଏଇଟା ଟର୍ନ, ପୁରା ଟର୍ନଟା ନା, ପୁରା ପାହାଡ଼ ଉପରେ ଯେମିତି ହେଇଛି ନା। ଓହୋ, ବଢ଼ିଆ ଜାଗାଟା ହେଇଛି। ସିରିୟସଲି ୟାର, ପୁରା ମସ୍ତ ବାଲା ଭ୍ୟୁ, ଏ କ୍ଲାସ୍ ଭ୍ୟୁ। ବହୁତ ଲୋକ ଫଟୋ ସୁଟ୍ କରୁଛନ୍ତି, ମୁଭି ସୁଟିଂ ହେଉଛି। ପୁରା ମଜା ବାଲା ଭ୍ୟୁ ଆସିଯାଉଛି ଜାଗାରେ।
ଛେନା ଛେନା।
ବହୁତ ବଢ଼ିଆ ହେଇଛି। ଚାଲ ଯିବା। ଫାଇନାଲି ବର୍ଷା ଆସିଗଲା। ଏଠି ଗଲୁ ଝୁମୁଛି। ଆଉ ଆମେ ଆସିକି ଛିଡ଼ା ହେଇଛୁ କାଫେରେ, ନାଇଁ, ଆଇସ୍କ୍ରିମ୍ ପାର୍ଲରରେ। ହେ ଗାଇଜ୍, ବୁଲାବୁଲି ସବୁ କରିକି ଆସି ପୁରା ବହୁତ ଥକା ହେଇଗଲି। ଆଉ ଆଜିର ମାନେ ମସ୍ତ ଗୋଟେ ବୁଲା ବୁଲା ହେଇଛି। ମାନେ ସିରିୟସଲି ବହୁତ ହି ବଢ଼ିଆ ବୁଲିଛି। ମାନେ ଏତେ ଦିନ ବୁଲିବା ପରେ ଏଇଟା ଗୋଟେ ମୋତେ ଲାଗେ ବେଷ୍ଟ ବୁଲା। ବହୁତ ହି ବଢ଼ିଆ ମାନେ କ୍ଲାଇମେଟ୍, ବହୁତ ହି ବଢ଼ିଆ ମାନେ ପ୍ଲେସ୍ଟା ପୁରା ପିସ୍, ଏତେ ଶାନ୍ତି ସେ ଜାଗାରେ, ଏତେ ବଢ଼ିଆ ଲାଗୁଛି। ଖାଲି ଏତିକି ଗୋଟେ ଜିନିଷ କି ସେଠିକୁ ଏକୁଟିଆ ଯିବାଟା ଟିକେ ସିକ୍ୟୋର ନୁହେଁ, ଯେହେତୁ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ତ ସେଥିପାଇଁ ସେକେଣ୍ଡ ଜିନିଷ ଟିକେ କ୍ଲିନ୍ ରଖୁନାହାନ୍ତି। ମାନେ ଗୋଟେ ମନ୍ଦିର ଜାଗା, ଠାକୁର ଫାକୁର ଅଛନ୍ତି, ଗୋଟେ ଏତେ ସୁନ୍ଦର ଜାଗାଟା ହେଇଛି ପାହାଡ଼ ଉପରେ। ନାଁଟା ପୁଣି ଶିଖର ଚଣ୍ଡୀ। ପୁରା ଶିଖର ଉପରେ ମା ଚଣ୍ଡୀ ଅଛନ୍ତି, ତାଙ୍କୁ ଦର୍ଶନ କରିବେ ସମସ୍ତେ। ଭୋଗର ବି ଆୟୋଜନ କରାଯାଇଛି, ଆପଣ ନେଇକି ପ୍ରସାଦ ଦେଇପାରିବେ, ଆପଣମାନେ ସେଠିକି ଦୀପ ନେଇକି ଜାଳିପାରିବେ। ଏତେ ସୁନ୍ଦର ପରେ ବି କାହିଁକି ଲୋକମାନେ ତାର କେତେ ଗୁରୁତ୍ୱ ଦେଉନାହାନ୍ତି? ମାନେ ପିକନିକ୍ ସ୍ପଟ୍ ପୁରା ଆରାମରେ ବହୁତ ଭୋଜି ଭାତ ପାଇଁ ପୁରା ମାନେ ଏପଟେ ଏମିତି ପୁରା ସ୍ଲାବ୍ ଫ୍ଲାବ୍ ପକେଇ ପୁରା ସିମେଣ୍ଟରେ ବହୁତ ବଢ଼ିଆ କରାଯାଇଛି। ଏତିକି ଟିକେ କ୍ଲିନ୍ ରଖୁନାହାନ୍ତି। ଯେ କାହାକୁ ଯଦି ଦାୟିତ୍ୱ ଦିଅନ୍ତି, ମେ ବି ବହୁତ ଭଲ ସେଇଟା ହେଇପାରନ୍ତା। ଅଦରୱାଇଜ୍ ଓଭରାଲି ପୁରା best, best, best climate, A class। ମାନେ ଦୁନିଆରେ ଗୋଟେ ବହୁତ ଗୋଟେ କେଉଁ ଜାଗାକୁ ଯିବ, ପୁରା କିଛି ଅଲଗା ସେ ଦୁନିଆ ୟାର। ସେମିତି ଜାଗାରେ ପୁରା ଘଣ୍ଟା ଘଣ୍ଟା କେତେ କେତେ ସମୟ ରହିଗଲେ ତୁମକୁ କିଛି ଲାଗିବନି ବୋରିଂ। କ'ଣ ଲାଇଫ୍ ୟାର, ଏଇଆ ତ ଲାଇଫ୍ ଜୀବନ ମାନେ ଆଉ କ'ଣ ଅଛି? ଓକେ, ଚାଲ, ବେଶୀ ଜ୍ଞାନ ଦେଇ। ଡିନର୍ ମୋର ଏଇଠି ରେଡ଼ି, ଏଇଟା ଆଜି ଖିଆ ହବ। ଫାଇନାଲି ରେଡ଼ି ହେଇଗଲା ମୋର ୟିପି। ତାପରେ ପକେଇ ଦେଇଛି ସେଉ। अब हम इसे खाएंगे। अरे, मेरे हाथ से बच के कहाँ जाएगा रा बबुआ? ଆକ୍ଚୁଆଲି ଗରମ ଅଛି। ଯେତେବେଳେ କିଛି ନ ମିଳେ, ସେତେବେଳେ ଆକୁ ହିଁ ଖାଇବା କରି ଖାଇବାକୁ ପଡ଼ିବ। ଆଜି ମୋତେ ଆଉ କିଛି ଇଚ୍ଛା ହେଲାନି, କାରଣ ଏତେ ବୁଲିକି ସେପଟେ ଖିଆପିଆ ବି ହେଇଯାଇଥିଲା, ପୁରା ଥକା। ଏବେ ଖାଲି ଖାଇକି ଶୋଇବି। ଖାଇଯାଅ। ହେ ଗାଇସ୍, ଖାଇ ପିଇ ସାରିଲି, ସବୁ କାମ ସରିଗଲା। ଏବେ ଯାଉଛି ଶୋଇବି। ବହୁତ ନିଦ, ପୁରା ଥକା ହେଇଯାଇଛି। ଆଉ ଅଧିକା ଭିଡ଼ିଓକୁ ଲମ୍ବା କରିହେବନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଯଦି ଭଲ ଲାଗିଛି, ମୁଁ ଜାଣିଛି ଭଲ ଲାଗିଛି, ଯଦି ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ କାଲି। ତ ସେତେ ପର୍ଯ୍ୟନ୍ତ ଟାଟା।